ଆଗରୁ ଜୁଏଲାରୀରେ ଥିଲି ଆଜ୍ଞା, ଦେହ ପ୍ରାୟ ଖରାପ ହେଲା, ପ୍ରାୟତଃ ଛାଡ଼ିଦେଲି ଆଉ।
ଦେହ କଣ ଖରାପ ହେଲା?
ଏଇ କଫ, କାଶ, ଥଣ୍ଡା, ଏମିତି ଜର।
ସବୁବେଳେ ହେଲା, ଆଉ କାମ କରି ହେଲାନି?
ନାଇଁ ଆଜ୍ଞା, ଏଇ ଛିଡ଼ା ହେଲି ଏସିରେ, ଏସି ଟିକେ ସୁଟ୍ କଲାନି ଆଉ।
ନିଜେ ସଂସ୍ଥା ଟିକେ କଲେ?
ଆଜ୍ଞା।
କିନ୍ତୁ 20 ଟଙ୍କାରେ ଭାଇ ଦଉଛନ୍ତି ଆଜ୍ଞା, ବଢିଆ ଖାଇବା। ଆସନ୍ତୁ ଆଜ୍ଞା, ଭଲରେ ଖାଇବେ ଆଜ୍ଞା, ସବୁଠୁ ମନ ଶାନ୍ତି ଲାଗୁଛି।
ଧନ୍ୟବାଦ।
ଆଜ୍ଞା।
ଏକ ଗୋଟେ ଥରେ କହିଲେ ରେଡି?
ରେଡି ତ ଆଉ, ପୁରା ରେଡି।
ନମସ୍କାର, ଆମେ ଆସି ପହଞ୍ଚିଛୁ ଏଜି ଛକରୁ 1 ନମ୍ବର ଯିବା ବାଟରେ ଭାଇଙ୍କର ଦୋକାନ, ଅଶୋକ ଭାଇଙ୍କ ଦୋକାନ। ସତ କଥା କହିଲେ ଦିନେ ଦୁଇ ଦିନର ଦୋକାନ। ଭାଇଙ୍କ ଠାରୁ ବୁଝିବା ଦୋକାନ ଆରମ୍ଭ କେମିତି ହେଲା, ତାର କାହାଣୀ, ଆଉ ଦୋକାନରେ ବେପାର କେମିତି ହେଉଛି, ଆଉ ଖାଇକି ଦେଖିବା ଭାଇଙ୍କର ଟେଷ୍ଟ କେମିତି ଅଛି। ଭାଇଙ୍କ ପାଖରେ ମିଳୁଛି ଗରମ ଘୁଗୁନି। ଆସନ୍ତୁ ଭାଇଙ୍କର ଟେଷ୍ଟ କରିବା, ଭାଇଙ୍କର ଘୁଗୁନି ଟେଷ୍ଟ କରିବା, ଜାଣିବା କେତେ ଭଲ ଲାଗୁଛି, କେତେ ଖରାପ ଲାଗୁଛି, ଆଉ ରିଭ୍ୟୁ ଦେବା। ଆସନ୍ତୁ।
ବେଶୀ ସିଝିଗଲା।
ଭାଇ, ଘୁଗୁନି କଣ କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ଭାଇଙ୍କର ନୂଆ ନୂଆ ଏକ୍ସପିରିଏନ୍ସ, କେତେ କେତେ ଟେଷ୍ଟି?
ହଁ, ଟେଷ୍ଟ ରହୁଛି ଆଉ।
ଟେଷ୍ଟ ରହୁଛି। ଆଉ ଟିକେ କଣ ମସଲା ଦରକାର ଥିଲା?
ହଁ, ଟିକେ ଟିକେ ପକେଇଲେ ମସଲା ଭଲ ଲାଗିବ ଆଉ।
ଆଉ ଟିକେ ଭଲ ଲାଗିବ। ଭାଇ, ଆଉ ଥରେ ମାଗିଲେ ଭାଇ ଦେବେ ନା ଦେବେନି?
ସେଇଟା ପଚାର।
ଭାଇଙ୍କୁ ପଚାରିବା, ଭାଇ ଦଉ ଦେବେ ନା ଦେବେନି? ଭାଇ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କଣ?
ଅଶୋକ ପ୍ରଧାନ।
ଏଠି ଦୋକାନ କରିଛନ୍ତି?
ଆଜ୍ଞା।
କେତେ ଦିନ ଦୋକାନ?
ଏବେ 2-4 ଦିନ ହେଲା କରୁଛି ସାର୍।
ଆଗରୁ କଣ କରୁଥିଲେ?
ଆଗରୁ ଜୁଏଲାରୀରେ ଥିଲି ଆଜ୍ଞା, ଦେହ ପ୍ରାୟ ଖରାପ ହେଲା, ପ୍ରାୟତଃ ଛାଡ଼ିଦେଲି ଆଉ।
ଦେହ କଣ ଖରାପ ହେଲା?
ଏଇ କଫ, କାଶ, ଥଣ୍ଡା, ଏମିତି ଜର।
ସବୁବେଳେ ହେଲା, ଆଉ କାମ କରି ହେଲାନି?
ନାଇଁ ଆଜ୍ଞା, ଏଇ ଛିଡ଼ା ହେଲି ଏସିରେ, ଏସି ଟିକେ ସୁଟ୍ କଲାନି ଆଉ।
ନିଜେ ସଂସ୍ଥା ଟିକେ କଲେ?
ଆଜ୍ଞା।
କଣ ଏ ସଂସ୍ଥାରେ କଣ କଣ ବିକୁଛନ୍ତି?
ଆଜ୍ଞା, ଘୁଗୁନି ତ, ମକା ମିଶା ପଡୁଛି, ସେଉ, ପିଆଜ ଆଉ ପୋଦିନା, ଖଟା ପାଣି।
ଆମେ ଲୋକଙ୍କଠୁ ବୁଝୁଥିଲୁ, ଲୋକ କହିଲେ ଭଲ ଲାଗୁଛି ବୋଲି।
ଆଜ୍ଞା।
ଲୋକଙ୍କୁ ଆଉ ଯାହା ଯେତେ ମାଗିବେ ଦେବେ ତ?
ଆଜ୍ଞା, ସେଉ।
ପଛରେ କିଏ ଘୁଗୁନି ମାଗିଲେ ଟିକେ ଆଉ ଟିକେ ଦେବେ, ଆଉ ଟିକେ ଚଟଣି ଦେବେ, ଟିକେ ଲଙ୍କା ଦେବେ।
ଆଜ୍ଞା, ସେଉ ଟିକେ ଦିଆହଉଛି, ମକା ଟିକେ ଦିଆହଉଛି ଆଜ୍ଞା।
ଯାହା ମାଗିଲେ ଦେବେ?
ଆଜ୍ଞା।
ଗୋଟା ଗୋଟା ଘୁଗୁନି ଦାମ କେତେ ଟଙ୍କା?
20 ଟଙ୍କା ସାର୍ ସବୁ।
20 ଟଙ୍କା।
ରେଟ୍ ତ ଏବେ ସବୁ ରସୁଣ ଫସୁଣ ମସଲା ଜିନିଷ ରେଟ୍ ଆଜ୍ଞା ସବୁ।
ଦେହ ଖରାପ ହେଲା, କଣ ଶ୍ୱାସ ବାସ ହେଲା?
ଆଜ୍ଞା।
ଯଦି ଆପଣ ଛାଡିଦେଲେ?
ଏସିରେ 12 ଘଣ୍ଟା ରହିଲି ତ, ଛିଡା ହେଇକି ଅଧିକ।
ଆପଣ କଣ ଭାବୁଛନ୍ତି, ସେଥିରେ ଅଧିକ ପଇସା ପାଉଥିଲେ, ଏଠି ଅଧିକ ପଇସା ହବ?
ଦେଖିବା, ଯାହା ଭଗବାନଙ୍କ ଇଚ୍ଛା। ଜଣେ ସାର୍ ବି ସାହାଯ୍ୟ କରିଛନ୍ତି। ଆମର ଯୋଉ ହନୁମାନ ମନ୍ଦିର ଟିକେ ଯାଇ ଯାଇ 4-5 ମାସ ହେଲା, ସେଇଠି ଜଣେ ସାର୍ ସାହାଯ୍ୟ କରିଛନ୍ତି, ଚୁଲା ଡେକ୍ଚି ଫେକ୍ଚି ସବୁ ସାହାଯ୍ୟ କରିଦେଇଛନ୍ତି।
କହିଲେ ଏଠି ଦୋକାନଟା କର।
ଆଜ୍ଞା।
ଘୁଗୁନିରେ କଣ କଣ ପକଉଛନ୍ତି?
ଘୁଗୁନି ଆଜ୍ଞା, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ମସଲା କରାହଉଛି ଆଉ ମସଲା ସବୁ ପଡୁଛି ଆଉ।
ଆଉ ଦେଲା ବେଳେ କଣ କଣ ପକଉଛନ୍ତି ଘୁଗୁନି ତାପରେ?
ଦେଲା ବେଳେ ଆଜ୍ଞା କଞ୍ଚା ଲଙ୍କା ଯୋଉ ଲୋକଙ୍କୁ ପଚାରିକି ଯିଏ କଞ୍ଚା ଲଙ୍କା ବଟା ଦିଆହଉଛି, ନହେଲେ ପୁଦିନା ଖଟା ପାଣି ଦିଆହଉଛି, ଆଉ ଜିରା ଗୁଣ୍ଡ, ବିଟ ଲୁଣ, ସେଉ, ମକା ମିକ୍ସଚର, ପିଆଜ, ଧନିଆ ପତ୍ର ସବୁ।
ଆଉ ପିଆଜ, ଧନିଆ ପତ୍ର? ସେ ସବୁ ଦିଆହଉଛି?
ଆଜ୍ଞା।
ଲୋକଙ୍କୁ ଖାଇ କଣ ଟିକେ ଟିକେ ରିଭ୍ୟୁ ଦେଲେଣି?
ହଁ ଆଜ୍ଞା, ସେମିତି ତ ଏବେ 2-3 ଦିନ ତ ହେଇଛି ବେପାର ଇଏ ଦୋକାନ।
ଦିନକୁ କେତେ ଟଙ୍କା ବେପାର ହଉଛି ଏଇନା?
ଏଇ 500 ଆଜ୍ଞା।
ହଉଛି।
ଯାଉଛି ଆଜ୍ଞା।
ଆଜ୍ଞା।
ଏବେ ନୂଆ ଆରମ୍ଭ କରିଛି ତ ଆଜ୍ଞା।
ଲାଭ 100 200 ବାହାରୁଛି ନା?
ଆଜ୍ଞା।
ଆଗକୁ ବଢିଲେ ବଢିବ।
ଆଜ୍ଞା।
ଲୋକମାନଙ୍କୁ କହିଦିଅନ୍ତୁ ଭାଇ, କେମିତି କଣ ଆସନ୍ତୁ।
ଆଜ୍ଞା।
କଣ କହିଦିଅନ୍ତୁ ଲୋକମାନଙ୍କୁ ଆସିଲେ।
କହିବି ସେ ସାର୍।
ଶୁଣନ୍ତୁ, ଆପଣ ଭଲ ଟେଷ୍ଟ ଦେବେ, ଭଲ ଖାଦ୍ୟ ଦେବେ ଯଦି ଲୋକମାନେ ନିଶ୍ଚିନ୍ତ ଆସିବେ।
ଆଜ୍ଞା।
କହିଦିଅନ୍ତୁ କେମିତି କଣ ଆସିବେ।
ଆଜ୍ଞା, ସିଏ ଖାଇଗଲେ ଯାହା ଭଲ ଲାଗିଲେ ଆସିବେ ଆଜ୍ଞା ଆଉ।
ଖାଇବେ, ଆମେ ଖାଇବୁ, ଦେଖିବୁ କେତେ ଟେଷ୍ଟ ରହୁଛି ଆପଣଙ୍କର। ଏବେ ଲୋକମାନଙ୍କୁ ଜଣେଇବୁ।
ଆଜ୍ଞା।
ଯଦି ଭଲ ଲାଗିବ ଲୋକ ଆସିବେ। ଆଉ ଦିଅନ୍ତୁ, ଗୋଟେ ଗୋଟେ ପ୍ଲେଟ ଦେବେ।
ମିକ୍ସ ଗୋଟେ ହେଇଛି।
ଆଜ୍ଞା, ଆଉ ଟିକେ ଆମର ଦୋକାନ ଆରମ୍ଭ ହେଲେ ବାଦାମ ମଞ୍ଜି ଆଣିକି ରଖିବା, ନୂଆ ନୂଆ ଆରମ୍ଭ କରିଛି ଆଜ୍ଞା।
ବାଦାମ ମଞ୍ଜି ରଖିବା। ହଁ।
ସେ ଯାଇକି
ବାଦାମ ଆଉ ଯାହା ଟିକେ ଏକ୍ସଟ୍ରା ଆଡ ଆଡ ଆଉ ଟିକେ ବଢେଇବେ।
ଆଜ୍ଞା।
ଗୋଟେ ପ୍ଲେଟ ରେଡି ହେଇଗଲା।
ଆଜ୍ଞା।
ଏବେ ଖାଇବା, ଦେଖିବେ କେମିତି ଲାଗୁଛି।
ଆଜ୍ଞା।
ପହଞ୍ଚି ଯାଇଛି ଅଶୋକ ଭାଇଙ୍କର ଘୁଗୁନି। ତାକୁ ଖାଇବା, ଟେଷ୍ଟ କରିବା ଯେ କେମିତି ଲାଗୁଛି ଭାଇଙ୍କର। ଭାଇ କହିଲେ ନୂଆ ନୂଆ ଦୋକାନ ଖୋଲିଛି, ତାଳମେଳ କାଳେ ହଉନଥିବ, ଟିକେ ଦେଖିବେ। ଆମେ ଦେଖିବା। ବଢିଆ ଅଛି। ଆମେ ଯୋଉଠି ବି ଖାଉ ଏମିତି ଟେଷ୍ଟ ଲାଗେ, କିଛି ଫରକ ଲାଗେନି। ଯଦି ଏଇ ଟେଷ୍ଟ ଲାଗେ ଆମେ ଅଲଗା ଜାଗାରେ ଖାଉ, ତାହେଲେ ଏଠୁ କାହିଁ ନ ଖାଇବା? ଭାଇଙ୍କର ଅସୁବିଧା ପରିସ୍ଥିତି, ଭାଇଙ୍କର ପରିସ୍ଥିତି ଦୋକାନ ଟିକେ କରେଇଛି। ଭାଇଙ୍କର ଆଗରୁ ଚାକିରି ଥିଲା, ଦେହ ଖରାପ ସକାଶେ ଭାଇ ଦୋକାନ ଟିକେ କଲେ। ତାପରେ ଭାଇଙ୍କର ହାତରେ ବି ଯାଦୁ ଅଛି, ଟେଷ୍ଟ ବହୁତ ବଢିଆ ଅଛି। ଯଦି କେବେ ଆପଣ 1 ନମ୍ବର ମାର୍କେଟ ଆସୁଛନ୍ତି, ଏରିଆ ଛକରୁ 1 ନମ୍ବର ମାର୍କେଟ ଯିବା ବାଟରେ ଭାଇଙ୍କର ଘୁଗୁନି ଦୋକାନ, ଆପଣ ଟ୍ରାଏ କରିବେ ନିଶ୍ଚିନ୍ତ ଭାବରେ। ଏଠି ଦେଖିବେ ଫିଲିଙ୍ଗସ୍ ଭଲ ଆସିବ, ଆପଣଙ୍କର କମେଣ୍ଟ ଦେଖିବେ, ନିଶ୍ଚିନ୍ତ ଭଲ କରିବେ। ତାହେଲେ ଖାଆନ୍ତୁ, ଦେଖନ୍ତୁ, ଭାଇଙ୍କୁ ସପୋର୍ଟ କରନ୍ତୁ। ଭାଇ ଯୋଉ ଚାକିରି ଛାଡି ବେପାର କରିଛନ୍ତି, ତାଙ୍କୁ ଟିକେ ଉତ୍ସାହିତ କରନ୍ତୁ। ଭାଇ ଘୁଗୁନି ଖାଉଛନ୍ତି?
ହଁ ଆଜ୍ଞା।
ଭାଇଙ୍କର ନୂଆ ଦୋକାନ, କେମିତି କଣ କମ୍ବିନେସନ ଅଛି?
କମ୍ବିନେସନ ଭଲ ଅଛି।
ଭଲ ଲାଗୁଛି?
ଯାହା ଦେଖୁଛି ଟେଷ୍ଟ ଟିକେ ପୁରା
ଟେଷ୍ଟ ଅଛି। ପ୍ଲେଟ 20 ଟଙ୍କା, ଅଧିକା ଅଛି ନା କମ ଲାଗୁଛି? ଠିକ ଲାଗୁଛି?
ଟେଷ୍ଟ ସଲିଡ୍ ଅଛି, କିନ୍ତୁ ସେ ମାନେ ଟେଷ୍ଟ ଦେଖିକି ରେଟ୍ ବି ପୁରା ଠିକ୍ ଠାକ୍ ଅଛି।
ଠିକ ଅଛି।
ଆଜିକା ବଜାରରେ ଦେଖନ୍ତୁ, ପରିବା ରେଟ୍ ଯାହା ହେଲାଣି, ତାକୁ ନେଇ ଗୋଟେ ଦୋକାନୀ ଏତେ କରି ମାନେ ବସିକି ଫୁଟପାଥରେ ଏସବୁ ପିଆଜ ଫିଆଜ ସବୁ ଏମିତି ହେନ୍ ସବୁ ପକେଇ ଦେଲା ମାନେ ଆଜ୍ଞା, ପରିବା ରେଟ୍ ବଜାର ରେଟ୍ ଯାହା ଦେଖିକି 30 ଟଙ୍କା ଆଭରେଜ ରହିବା କଥା, କିନ୍ତୁ 20 ଟଙ୍କାରେ ଭାଇ ଦଉଛନ୍ତି ଆଜ୍ଞା। ବଢ଼ିଆ ଖାଇବା, ଆସନ୍ତୁ ଆଜ୍ଞା, ଭଲରେ ଖାଇବେ ଆଜ୍ଞା, ସବୁଠୁ ମନ ଶାନ୍ତି ଲାଗୁଛି।
ଧନ୍ୟବାଦ।
ଆଜ୍ଞା।
ଏକ ଗୋଟେ ଥରେ କହିଲେ ରେଡି।
ରେଡି ତ ଆଉ ପୁରା ରେଡି।
ଭାଇଙ୍କର 2-3 ଦିନ ଦୋକାନ।
ହଁ।
କେମିତି କଣ ହାତ, ଭାଇଙ୍କର ହାତ କେମିତି କଣ, ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ଲାଗୁଛି ତ ଆଉ।
2 ଦିନ ଦୋକାନ କରିଛନ୍ତି, ଆଉ କହିଲେ ମୋର କାଳେ ହାତ ଠିକ ହେଇନଥିବ କି ଟେଷ୍ଟ ଆସୁନଥିବ ନା?
ନା ନା। ଟେଷ୍ଟ ଅଛି, ଟେଷ୍ଟ।
ଟେଷ୍ଟ ଅଛି। ଭାଇଙ୍କର ବେପାର ଚାଲିବ ଆଗକୁ?
ଟେଷ୍ଟ ଅଛି। ହଁ, ଯିବ।
ଦୌଡ଼ିବ।
ପୁରା ଦୌଡ଼ିବ।
ଟେଷ୍ଟ ଗୋଟେ ଗୋଟେ ଶବ୍ଦରେ କହିଲେ କଣ?
ଗୋଟେ ଶବ୍ଦ କହିବାକୁ ଗଲେ ଫୁଲ ବୋବାଲ।
ଫୁଲ। ଭାଇ, କେମିତି କଣ ଟେଷ୍ଟ ଲାଗୁଛି?
ବହୁତ ବଢିଆ ଟେଷ୍ଟ ଲାଗୁଛି। ମଟର ତରକାରୀ ଏଇ ସନ୍ଧ୍ୟାବେଳଟା ବଢିଆ ଖାଇବାକୁ ଲାଗୁଛି।
ଭାଇଙ୍କର ନୂଆ ଦୋକାନ।
ହଁ, ଲୁହା ବଢିଆ ଚାଲିବ।
ବଢିଆ ଚାଲିବ। 20 ଟଙ୍କା ଠିକ ଅଛି ନା ଅଧିକା ଅଛି ନା କମ ଅଛି?
ଠିକ ଅଛି ଆଉ।
ଠିକ ଅଛି।
ଗୋଟେ ପ୍ରକାର ଠିକ ଅଛି।
ମାର୍କେଟରେ ଗୋଟେ ଠିକ ଅଛି। ମାର୍କେଟରେ ବି 20 ଟଙ୍କା।
ହଁ, ଭଲ।
ଟେଷ୍ଟ?
Taste very fine.
ଆମେ ଥିଲେ 1 ନମ୍ବର ହାଟରେ ଅଶୋକ ଭାଇଙ୍କର ଘୁଗୁନି ଦୋକାନରେ, ଯୋଉଠି ଭାଇ ଘୁଗୁନି ବଢିଆ ବାଗରେ ବିକୁଥିଲେ। କିନ୍ତୁ ସବୁଠୁ ବଡ କଥା ହେଲା, ଭାଇ ସତ କଥା କହିଲେ, କହିଲେ ମୋର 2 ଦିନର ଦୋକାନ। ଆମେ ଲୋକଙ୍କ ଠାରୁ ତାଙ୍କର ରିଭ୍ୟୁ ପଚାରୁଥିଲୁ, ଲୋକ କହିଲେ ବହୁତ ବଢିଆ ଟେଷ୍ଟ ଅଛି। ଆମର ଭାଇଙ୍କ ପାଇଁ ଶୁଭକାମନା, ଭାଇଙ୍କର ଦୋକାନ ବହୁତ ଆଗକୁ ଯାଉ, ଭଲ ବେପାର ହଉ, ଭାଇ ଏ ପ୍ରଫେସନରୁ ବଞ୍ଚି ପାରନ୍ତୁ। ରହୁଛୁ, ନମସ୍କାର। ଆଉ ଗୋଟେ କଥା, ଯଦି ଆପଣଙ୍କ ଅଞ୍ଚଳରେ କିଛି ଗୋଟେ ଫେମସ ଫୁଡ ଅଛି ଯିଏ ଲୋକଙ୍କ ସାମ୍ନାକୁ ଆସିବା ଦରକାର, ଯଦି ଆପଣ ଚାହୁଁଛନ୍ତି ଆମକୁ କମେଣ୍ଟ କରନ୍ତୁ, ଆମେ ଯାଇ ପହଞ୍ଚିବୁ ଆଉ ସେ ଫୁଡକୁ କରିବୁ ଏକ୍ସପୋଜ।